ଗେଟ୍ ସଂଖ୍ୟା ଅଧିକା ଖୋଲିଲା, ସେ ସମୟରେ ସରକାରଙ୍କର ନିର୍ଦ୍ଦେଶ ମତେ ଡିଜି ଫାୟାର ସର୍ଭିସେସ୍ ସବୁ ଫାୟାର ସର୍ଭିସର ଯେଉଁ କର୍ମଚାରୀ ଅଛନ୍ତି ସମସ୍ତଙ୍କର ଛୁଟି ବାତିଲ କରିଥିଲେ ଏବଂ ସମସ୍ତଙ୍କୁ ହାଇଲି ଆଲର୍ଟ କରିକି ରଖିଥିଲେ।
ବନ୍ୟାକୁ ଆଖି ଆଗରେ ରଖି ଗତ ସପ୍ତାହରେ
ସମସ୍ତେ ଆଲର୍ଟ ହେଇକି ରହିଛନ୍ତି ଏବଂ ଏଗେନ୍ ଆଉ ଥରେ ସରକାରଙ୍କର ନିର୍ଦ୍ଦେଶ ମତେ ଆଉ ୬ଟା ଟିମ୍ ବର୍ତ୍ତମାନ ନୟାଗଡ଼କୁ ଏବଂ ପୁରୀକୁ ବର୍ତ୍ତମାନ ବାହାରିକି ଯାଉଛନ୍ତି।
ନୟାଗଡ଼ର ୪ଟି ଗୋଟିଏ କରିବ। ବିଶେଷ କରି ପୁରୀ ଏବଂ ନୟାଗଡ଼ ଦୁଇଟା ଟିମ୍ ୪ଟି ବର୍ତ୍ତମାନ
ଆପଣ ଗତକାଲି ବି ଦେଖିଥିବେ, ଗୋଟେ କାର୍ ଆଠଗଡ଼ ଘଣ୍ଟିଖାଲ ପାଖାପାଖି ଫସିଯାଇଥିଲା। ସେଇଠୁ ମଧ୍ୟ ରାତିରେ ଅଗ୍ନିଶମ କର୍ମଚାରୀମାନେ ନୟାଗଡ଼ରେ ତାଙ୍କୁ ସୁରକ୍ଷିତ ଭାବରେ ସେ ଯେଉଁମାନେ ଫସିକି ରହିଥିଲେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ କାର୍ର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତେଣୁ ଏଇ ଟିମ୍ ବର୍ତ୍ତମାନ ଆପଣ ଦେଖିଲେ କି ଇମିଡ଼ିଏଟଲି ସେମାନେ ପୁରୀ ଆଉ ନୟାଗଡ଼କୁ ଯାଇକି ସେଠି ଯୋଗ ଦେବେ। ଆମ ରେସିଡେଣ୍ଟ ଫାୟାର ଅଫିସର ଯେଉଁ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଯେଉଁଠି ଯାହା ଦରକାର ପଡ଼ିବ ସେ କାର୍ଯ୍ୟରେ ନିୟୋଜିତ ହେବେ।
ସାର୍, ଯେହେତୁ ସରକାର ବର୍ତ୍ତମାନ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି, ତ ଜିରୋ କାଜୁଆଲିଟି ପାଇଁ କେମିତି ଯବାନମାନେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ତା ପାଇଁ ଡିଜି ଫାୟାର ସର୍ଭିସେସ୍ ଗୋଟେ ମିଟିଂ ନେଇଥିଲେ ଏବଂ ସମସ୍ତଙ୍କୁ ତା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି, ଗାଇଡ଼ଲାଇନ୍ସ ଦେଇଛନ୍ତି। ସମସ୍ତଙ୍କର ମନୋବଳ ଉଚ୍ଚ କୋଟିର ଅଛି ଏବଂ ଜନସାଧାରଣଙ୍କର ଯଦି ବନ୍ୟା ହୁଏ ତାଙ୍କର ଅସୁବିଧା ସମୟରେ ସେମାନେ ଠିଆ ହେଇକି ରହିବେ ଏବଂ ଜିରୋ ଅନରେବୁଲ ସିଏମ୍ଙ୍କର ଯେଉଁ ଜିରୋ କାଜୁଆଲିଟି ମିଶନ ରହିଛି ସେଇଥିରେ ସେମାନେ ଭାଗ ନେବେ ଏବଂ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବେ।
ବଢି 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 ଚାଲିଛି। ଇମ୍ପାକ୍ଟ ସାମ୍ନାକୁ
ପୂର୍ବରୁ ସାର୍ କୋଉ କୋଉ ଟିମ୍ ଯାଉଛନ୍ତି?
ବର୍ତ୍ତମାନ ଟିମ୍ ଆପଣଙ୍କର ଫୁଲବାଣୀ ସାଇଡ଼ରୁ ଆସିଛନ୍ତି ଏବଂ ଆମର ମୟୂରଭଞ୍ଜରୁ ଯେଉଁ ଟିମ୍ ଆସିଛନ୍ତି ସେଇ ଟିମ୍ ବର୍ତ୍ତମାନ ପୁରୀ ଆଉ ନୟାଗଡ଼।
ପ୍ରଭାବ